କିଛି ଦୁଃଖ ଏମିତି ହୋଇଥାଏ, ତାକୁ ନିଜ ଭିତରେ ଲୁଚେଇ ରଖିବାକୁ ପଡ଼ିଥାଏ, କାହା ସାଥିରେ ବାଣ୍ଟି ହୁଏନି। ମୁଁ ହିଁ କ'ଣ ପାଇଁ ସବୁବେଳେ ଚିନ୍ତା କରିବି କି କାହାକୁ ଖରାପ ଲାଗିବ, କିନ୍ତୁ ଆଉ କିଏ କ'ଣ ପାଇଁ ଚିନ୍ତା କରୁନି? ମୋତେ ବି ଖରାପ ଲାଗିପାରେ। ଭୁଲିବା ଶିଖିଯାଅ, କାହିଁକିନା ଗୋଟେ ଦିନ ଏ ଦୁନିଆ ତୁମ ସାଥିରେ ଏହା ହିଁ କରିବ। ଜବରଦସ୍ତି କାହା ଜୀବନରେ ରହିବା ଠାରୁ ଭଲ ନିଜକୁ ସମ୍ଭାଳ ଆଉ ତା ଜୀବନରୁ ଦୂରେଇ ଯାଅ। ଏ ଦୁନିଆରେ କେହି କାହାର ନୁହେଁ। ଆମେ ଭାବନ୍ତି କେହି ତ ଜଣେ ଅଛି ଯିଏକି କେବଳ ମୋର, କିନ୍ତୁ ସମୟ ଆସିଲେ ସେ ବି ଦୂରେଇ ଯାଆନ୍ତି। ଆମେ ଆମ ଜୀବନରେ ସେମାନଙ୍କୁ ଭ୍ୟାଲୁ ଦେଇ ସବୁଠାରୁ ବଡ଼ ଭୁଲ କରିଥାନ୍ତି, ଯେଉଁମାନଙ୍କ ପାଖରେ ଆମର କିଛି ବି ଭ୍ୟାଲୁ ନାହିଁ। ଯେବେ କେହି ତୁମକୁ କହୁଛି କି କିଛି ଦରକାର ନାହିଁ ତୁମର ମୋ ପାଖରେ ରହିବା, ଟିକେ ରହିଯାଅ, କାହିଁକିନା ସେତେବେଳେ ତୁମେ ତାର ବେଶୀ ଦରକାର। ଯେବେ ତୁମେ ଲୋକଙ୍କର ଅସଲ ଚେହେରା ପଢ଼ିପାରିବ, ସେତେବେଳେ ସେମାନେ ତୁମକୁ ଶତ୍ରୁ ଭାବିବେ। ଗୋଟିଏ ସହିବା ଲୋକ ହିଁ ଅନୁଭବ କରିପାରିବ କଷ୍ଟ କେତେ। ଲୋକ ତ କେବଳ ଅନୁମାନ ଲଗାଇ ପାରିବେ। କିଛି ଲୋକ ଏମିତି ଥାଆନ୍ତି ଯିଏ ଆମ ସାମ୍ନାରେ ହିଁ ଆମର ହୋଇଥାନ୍ତି। ଅନ୍ୟର ଖୁସି ପାଇଁ ମୁଁ ମୋ ନିଜକୁ ଭୁଲିଗଲି, ଆଉ ସେମାନେ ମୋତେ ହିଁ ଭୁଲ ବୁଝିଲେ। କୌଣସି ଏକ୍ସରେରେ ବି ଦେଖାଯାଏନି ସେ ଜଖମ ଯାହା ଆପଣାର ଲୋକ ଦେଇଯାଆନ୍ତି। କିଛି ଲୋକ ନିଜ ଜୀବନକୁ ତାଙ୍କ ପାଇଁ ଖରାପ କରିଦିଅନ୍ତି, ଯେଉଁମାନଙ୍କ ପାଖରେ ତାଙ୍କର କିଛି ମୂଲ୍ୟ ନାହିଁ। ସବୁଠାରୁ ବେଶୀ ଘୃଣାର ସାମ୍ନା ସେ କରିଥାଏ ଯିଏ ସବୁବେଳେ ସତ କହିଥାଏ ଆଉ ଲୋକଙ୍କର ଭଲ ଚିନ୍ତା କରିଥାଏ। କାହାକୁ ଯଦି ଜୀବନଠାରୁ ଅଧିକ ଭଲ ପାଅ ତ ଦୁଃଖ ଆଉ ଲୁହ ଛଡ଼ା କିଛି ବି ଆଶା ରଖନି। ସଚ୍ଚା ପ୍ରେମ କେବେ ଫିକା ପଡ଼େନି, ନା ସମୟ ସାଥିରେ ନା ପରିସ୍ଥିତି ସାଥିରେ।